ଡଲଫିନ୍ ମଟର ବୋଟ ଆସୋସିଏସନର ପ୍ରଶାସନକୁ ଚେତାବନୀ। ଦାବି ପୂରଣ ନହେଲେ 28ରୁ ସ୍ଥଳପଥ ଓ ଜଳପଥରେ ହେବ ଆନ୍ଦୋଳନ। ପୁରୀ ଜିଲ୍ଲା ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ କୃଷ୍ଣପ୍ରସାଦ ବ୍ଲକର ସାତପଡ଼ାରେ ଚିଲିକାରେ ପର୍ଯ୍ୟଟକଙ୍କୁ ନେଇ ଚାଲିଛି ଦଲାଲି। ଡଙ୍ଗା ବୁକିଂ କରିବାଠାରୁ ଆରମ୍ଭ କରି ପ୍ଲାଷ୍ଟିକ ମୁକ୍ତା ପର୍ଯ୍ୟନ୍ତ ପର୍ଯ୍ୟଟକଙ୍କୁ କରାଯାଉଛି ଶୋଷଣ। ପୁଲିସ ପ୍ରଶାସନ ଉପସ୍ଥିତିରେ ହେଉଛି ଦାଦାବଟି ଆଦାୟ। ସାତପଡ଼ା ଟୁରିଷ୍ଟ ସେଣ୍ଟର ହରାଉଛି ତାର ମାନ୍ୟତା। ଏମିତି କହି ସାତପଡ଼ା ବସଷ୍ଟାଣ୍ଡଠାରେ ସାମ୍ବାଦିକ ସମ୍ମିଳନୀ କରି ପ୍ରକାଶ କରିଛନ୍ତି ସାତପଡ଼ା ମୋଟର ବୋଟ୍ ଆସୋସିଏସନର କର୍ମକର୍ତ୍ତା। ଶୀତଋତୁ ଆଗମନରେ ଚିଲିକାରେ ବଢୁଛି ପର୍ଯ୍ୟଟକଙ୍କ ଭିଡ଼। ଚିଲିକାକୁ ଆସୁଥିବା ପର୍ଯ୍ୟଟକଙ୍କୁ ଶୋଷୁଛନ୍ତି ବେନାମୀ ଡଙ୍ଗା ବେପାରୀ। ମୁକ୍ତା ନାମରେ ପ୍ଲାଷ୍ଟିକ ଦେଇ ଲୁଟି ନେଉଛନ୍ତି ହଜାର ହଜାର ଟଙ୍କା। ସାତପଡ଼ା ନାମ ନେଇ ଯାତ୍ରୀଙ୍କୁ ଭ୍ରମିତ କରୁଛନ୍ତି ଦଲାଲ। ସରକାରୀ ଧାର୍ଯ୍ୟ ମୂଲ୍ୟ 2200 ଟଙ୍କା ପରିବର୍ତ୍ତେ 5000 ଓ 6000 କରାଯାଉଛି ଆଦାୟ। ଡଙ୍ଗା ଚାଳକ 20 ପଇସାରେ ପ୍ଲାଷ୍ଟିକକୁ ମୁକ୍ତା କହି 20,000 ଟଙ୍କାରେ କରୁଛନ୍ତି ବିକ୍ରି ଦଲାଲ। ସାତପଡ଼ା ଆସୁଥିବା ଟୁରିଷ୍ଟମାନଙ୍କୁ ଅନଲାଇନ୍ ରେଜିଷ୍ଟ୍ରେସନ, ରାସ୍ତାକୁ ଦଲାଲ ମୁକ୍ତ ଓ ସରକାରୀ ଧାର୍ଯ୍ୟ ମୂଲ୍ୟ କାର୍ଯ୍ୟକାରୀ କରିବା ପାଇଁ ଜିଲ୍ଲା ପ୍ରଶାସନ ଓ ସ୍ଥାନୀୟ ପ୍ରଶାସନକୁ ଲିଖିତ ଆକାରରେ ଜଣାଇଛନ୍ତି ସାତପଡ଼ା ମୋଟର ଆସୋସିଏସନ। ଯଦି 7 ଦିନ ମଧ୍ୟରେ ଦାବି କାର୍ଯ୍ୟକାରୀ ନ ହୁଏ, ତାହେଲେ ଆସନ୍ତା 28 ତାରିଖରେ ସଂଘ ରାଜରାସ୍ତାକୁ ଓହ୍ଲାଇ ଜଳପଥ ଓ ସ୍ଥଳପଥ ଅବରୋଧ କରିବ। ଅତିଥି ଦେବ ଭବ, ଓଡ଼ିଶା ପର୍ଯ୍ୟଟକ ନାରାକୁ ସାତପଡ଼ାରେ କାର୍ଯ୍ୟକାରୀ କରି ଦଲାଲ ମୁକ୍ତ ସେବା ଯୋଗାଇ ଦେବା ପାଇଁ ସଂଘ ଦାବି କରୁଛି। ସଂଘର ଦାବି ପ୍ରଶାସନ ମାନୁଛି କି 28 ତାରିଖରେ ସଂଘ ରାଜରାସ୍ତାକୁ ଓହ୍ଲାଉଛି, ତାହା ଦେଖିବାକୁ ବାକି ରହିଲା।
28 ତାରିଖ ରାସ୍ତାରୋକ କରିବେ, କ'ଣ ତାର ମାନେ କ'ଣ ଡିମାଣ୍ଡ ରହୁଛି? କାହିଁକି ଏଭଳି ପଦକ୍ଷେପ ନେଉଛି ଡଲଫିନ୍ ଆସୋସିଏସନ?
ସରକାର ଗୋଟେ ପଟେ କହୁଛନ୍ତି ଅତିଥି ଦେବ ଭବ। ଯେଉଁ ପର୍ଯ୍ୟଟକମାନେ ଓଡ଼ିଶାକୁ ଆସୁଛନ୍ତି, ପୁରୀକି ଆସୁଛନ୍ତି, କୋଣାର୍କ ଆସୁଛନ୍ତି, ସାତପଡ଼ା ଆସୁଛନ୍ତି, ସମସ୍ତଙ୍କୁ ଆମେ ଭଲ ବ୍ୟବହାର ଦେଖାଇବା, ଆମର ପର୍ଯ୍ୟଟନର ବିକାଶ ହେବ। କିନ୍ତୁ ଗୋଟିଏ ପଟେ ଦଲାଲମାନଙ୍କୁ ସରକାର ସାହାଯ୍ୟ କରୁଛନ୍ତି। ସରକାରଙ୍କ ମାଧ୍ୟମରେ ଏଠି ଦଲାଲି ହେଉଛି, ପୋଲିସ ମାଧ୍ୟମରେ ଏଠି ଦଲାଲି ହେଉଛି, ପୋଲିସ ମାଧ୍ୟମରେ ପର୍ଯ୍ୟଟକମାନଙ୍କୁ ଲୁଟ୍ କରାହେଉଛି।
କ'ଣ କ'ଣ ଲୁଟ୍, କ'ଣ କ'ଣ ସବୁ ଲୁଟ୍ ହେଉଛି, କେଉଁ କେଉଁ?
ଆମର ସରକାରୀ ବ୍ୟବସ୍ଥା ଭିତରେ 2200 ଟଙ୍କା ରେଟ୍ ଥିଲାବେଳେ ସେମାନେ 7000, 6000 ବୁକ୍ କରୁଛନ୍ତି, ଟୁରିଷ୍ଟମାନଙ୍କୁ ହାରାସ କରୁଛନ୍ତି ଏବଂ ଗୋଟେ 20 ପଇସାର ମୋତିକି 20,000 ଟଙ୍କାରେ ସେମାନେ ବିକିକିରି ମୁନାଫା କମାଉଛନ୍ତି, ଯାହାକି ଅଞ୍ଚଳରେ ଏକ ଭୁଲ ବାତାବରଣ ତିଆରି ହେଲାଣି। ଡଲଫିନ୍ ମାନଙ୍କର ଜୀବନ ବି ବିପର୍ଯ୍ୟୟ ହେବାକୁ ଆସିଲାଣି। ତେଣୁ ରାସ୍ତାରେ ଟୁରିଷ୍ଟମାନଙ୍କୁ ଅଟକାଯାଉଛି, ଟୁରିଷ୍ଟମାନଙ୍କୁ ସାତପଡ଼ା ବୋଲି କହି ଭୁଲ ଜାଗାକୁ ନିଆଯାଉଛି ଏବଂ ସାତପଡ଼ାର ନାଁକୁ ବଦନାମ କରାଯାଉଛି।
ଆପଣଙ୍କ ଦାବି କ'ଣ ଅଛି?
ଆମର ଦାବି ଅଛି, ସରକାର ଅନଲାଇନ୍ କରନ୍ତୁ, ସରକାର ଗୋଟିଏ ରୁଟ୍ରେ ଚାଲୁ ସବୁତକ ଡଙ୍ଗା, ପର୍ଯ୍ୟଟକମାନେ ସୁଲଭ ମୂଲ୍ୟରେ ବୁଲନ୍ତୁ, ଡଲଫିନ୍ର ଜୀବନ ନିରାପଦରେ ତାର ବଞ୍ଚିବା ପାଇଁ ସରକାର ବ୍ୟବସ୍ଥା କରନ୍ତୁ ଏବଂ କେମିତି ରାସ୍ତାରେ ଆସୁଥିବା ପର୍ଯ୍ୟଟକମାନଙ୍କୁ କେହି ଭୁଲରେ ହଇରାଣ ନ କରନ୍ତୁ।
ଜିଲ୍ଲା ପ୍ରଶାସନ ଗୋଟେ ନିଷ୍ପତ୍ତି ନେଇଥିଲା ପରା ଅନଲାଇନ୍ କରିବା ପାଇଁ?
ଜିଲ୍ଲା ପ୍ରଶାସନ ଆମକୁ 7ଟି ଡେଟ୍ ଦେଇଛି ଅନଲାଇନ୍ କରିବା ପାଇଁ, କିନ୍ତୁ ତାହା ଜିଲ୍ଲା ପ୍ରଶାସନର କଥାକୁ ଏଠି କିଛି ବେନାମୀ ସଂସ୍ଥା, ବେନାମୀ ଡଙ୍ଗାବାଲା ଅଛନ୍ତି, ସେମାନେ ଜିଲ୍ଲା ପ୍ରଶାସନର କୌଣସି କଥାକୁ ମାନିବା ପାଇଁ ପ୍ରସ୍ତୁତ ନାହାନ୍ତି।
ଡାକିଥିଲେ ଓ ରାସ୍ତାରୋକ କରିବେ ବୋଲି କହୁଛନ୍ତି, କ'ଣ ପାଇଁ?
ମୋ ନାଁ ହେଉଛି କୃତିବାସ ଦଳାଇ। ମୁଁ ସାତପଡ଼ା ମଟର ବୋଟ ଆସୋସିଏସନର ସଭାପତି ରୂପେ କାର୍ଯ୍ୟ କରୁଛି। ଆମେ ଯେଉଁ ଆପଣମାନଙ୍କୁ ପ୍ରେସମିଟ୍ ଆଜି କରୁଛୁ ଯେ ରାସ୍ତାରୋକ କରିବା ପାଇଁ 28 ତାରିଖ ଯେଉଁ ନିର୍ଦ୍ଧାରିତ ଧାର୍ଯ୍ୟ ଠିକ୍ ଡେଟ୍ ଠିକ୍ କରିଛୁ। ମୁଖ୍ୟ ସମସ୍ୟା ହେଉଛି ଆମର ଯେ ସାତପଡ଼ାକୁ ଆସୁଥିବା ପର୍ଯ୍ୟଟକମାନଙ୍କୁ ଭ୍ରମିତ କରି, ଦଲାଲିଗିରି କରି ତାଙ୍କଠୁ ଅଧିକ ଆକାରରେ ଅର୍ଥ ଆଦାୟ କରି ଅନ୍ୟତ୍ର କରୁଛନ୍ତି, ଯାହାର ଫଳସ୍ୱରୂପ ସାତପଡ଼ାରେ ପର୍ଯ୍ୟଟକଙ୍କ ସଂଖ୍ୟା ବେଳକୁ ବେଳ କମି କମି ଯାଉଛି। ପ୍ରଥମ କଥା ହେଲା ଯେ ଆମର ବିନା ଇନ୍ସୁରାନ୍ସ ଲାଇସେନ୍ସରେ ଗୁଡ଼ାଏ ଡଙ୍ଗା ଅଦ୍ୟାବଧି ଚିଲିକାରେ ଚାଲୁଛି। ଦ୍ୱିତୀୟ କଥା ହେଲା, ପୁରୀରୁ ସାତପଡ଼ା ଦେଇ ଯେଉଁ ଟୁରିଷ୍ଟ ଆସୁଛନ୍ତି, ସାତପଡ଼ା ଯେଉଁ ଟୁରିଷ୍ଟ ଆସୁଛନ୍ତି, ତାଙ୍କୁ ଦଲାଲମାନେ ପୁରା ଭ୍ରମିତ କରିକି, ଜୋର ଜବରଦସ୍ତ କରିକି ବି ଅନ୍ୟତ୍ର ନେଇ ଅଧିକ ଆକାରରେ ବୁକିଂ କରୁଛନ୍ତି, ଯେଉଁଟାକି ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ଏ ବାବଦରେ ସମ୍ପୂର୍ଣ୍ଣ ଭାବେ ଅବଗତ ଅଛନ୍ତି। ତାପରେ ତୃତୀୟ କଥା ହେଲା, ଆମର ଯେଉଁ 20 ପଇସାର ପ୍ଲାଷ୍ଟିକ୍ ଜିନିଷକୁ ମୁକ୍ତା ବୋଲି କହିକି ସେମାନେ ଟୁରିଷ୍ଟଙ୍କ ଠାରୁ ହଜାର ହଜାର ଟଙ୍କା ଲୁଟିକି ନେଉଛନ୍ତି।
ତୃତୀୟ କଥା ହେଲା, 4ରେ ଆମର ଏପ୍ରିଲ 8 ତାରିଖ ଠାରୁ ଆଜିକା ଦିନରେ ଜିଲ୍ଲା ପ୍ରଶାସନ ଆମକୁ ଅନଲାଇନ୍ ବ୍ୟବସ୍ଥା କରିବ ବୋଲି କହିକି ପ୍ରାୟ 8 10ଟି ଡେଟ୍ କରି ଘୁଞ୍ଚେଇ ସାରିଲେଣି। ଏପର୍ଯ୍ୟନ୍ତ ଅନଲାଇନ୍ ବ୍ୟବସ୍ଥା କାର୍ଯ୍ୟକାରୀ କରୁନାହାନ୍ତି କି ସିଏ ବି କାର୍ଯ୍ୟକାରୀ ହେବ ବୋଲି ଆମେ ବି ଆଶା ଆଶଙ୍କାରେ ରହିଛୁ। ତେଣୁକରି ଟୁରିଷ୍ଟମାନଙ୍କୁ ଟୋଟାଲ ମୁକ୍ତ କରିବା ପାଇଁ, ଶୋଷଣ ବିରୁଦ୍ଧରେ, ଶୋଷଣରୁ ମୁକ୍ତ କରିବା ପାଇଁ ତଥା ସାତପଡ଼ାରେ ପର୍ଯ୍ୟଟନ ଶିଳ୍ପର ଉନ୍ନତି କରିବା ପାଇଁ ଆଜି ଆମେ ପ୍ରେସମିଟ୍ କରିଛୁ ଏବଂ ସବୁ ଦାବିପତ୍ର ଜିଲ୍ଲାପାଳଙ୍କଠୁ ଆରମ୍ଭ କରି ଉପଜିଲ୍ଲାପାଳ, ବାକି ADM, ତା ସହିତ PD DRDA, SP Puri, SDPO Puri ସଦର, ତା ସହିତ ବ୍ରହ୍ମଗିରି IIC ଆଉ ସାତପଡ଼ା ଫାଣ୍ଡି ଅଧିକାରୀ, PDO Krishnaprasad, ତହସିଲଦାର ବ୍ରହ୍ମଗିରି ସମସ୍ତଙ୍କୁ ଲିଖିତ ଆକାରରେ ଅବଗତ କରାଇଛୁ। ଯଦି ଗୋଟେ ସପ୍ତାହ ଭିତରେ, 19 ତାରିଖରେ ଆମେ ଦେଇଛୁ, 27 ତାରିଖ ଡେଟ୍ କରିଛୁ, ଯଦି ଗୋଟେ ସପ୍ତାହ ଭିତରେ ଏସବୁ କାର୍ଯ୍ୟକ୍ରମ ହାତକୁ ନ ନିଅନ୍ତି କି ତା'ର ସମାଧାନ ନ କରନ୍ତି, ଆଉ ସମାଧାନ ନ କରନ୍ତି, ତାହେଲେ ଆମେ 28 ତାରିଖ ଦିନ ରାଜରାସ୍ତାକୁ ଓହ୍ଲାଇବା ସହିତ ଜଳପଥ ଏବଂ ସ୍ଥଳପଥ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରଖିବୁ।
ବ୍ରହ୍ମଗିରିରୁ ଅଶୋକ ସାହୁଙ୍କ ରିପୋର୍ଟ, BE news Odisha.